ଆଉ ଗୋଟିଏ ଗୀତ ନେଇକି ଆମର ସେଇ ସଞ୍ଜନା ଭଉଣୀ, ସିଏ ଆମର ଅପାଙ୍କର ଝିଅ, ବଡ଼ ଅପା ନୂଆଗାଁ, ତାଙ୍କ ଝିଅ। ମୁଁ ଏତେ କଥା ଜାଣିନଥିଲି ସେ ଏମିତି ଗୀତ ଗାଇଲେଣି ବୋଲି, କିନ୍ତୁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସହିତ ସିଏ ଭିତରେ ଭିତରେ ଯୋଡ଼ି ହେଇକି ରହିସାରିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ତେବେ ଆସନ୍ତୁ ସଞ୍ଜନା ଭଉଣୀ, ଆପଣ ପରବର୍ତ୍ତୀ ଗୀତ ପରିବେଷଣ କରନ୍ତୁ। ଓମ୍ ଶାନ୍ତି ମାଙ୍କ ଉପରେ ବହୁତ ବଢିଆ କଥା। ସଞ୍ଜନା ଭଉଣୀ, ଆପଣ ଟିକେ ଆପଣ ପରିଚୟ ଦେଲେ।
ହ୍ୟାଲୋ, ମୁଁ ଟିକେ ଫାଷ୍ଟ ଟିକେ ଡରି ଯାଇଥିଲି। ଆଉ ଏତେ ସବୁ ମୋର ଗୁରୁଜନ ବସିଛନ୍ତି, ମୋର ମାମୁଁ ଘର ଗାଁ ଏଟା, ଆଉ ମୁଁ ଟିକେ ସେଇଠୁ ଡରି ଯାଇଥିଲି, ମତେ ଦୁଃଖ ଲାଗୁଛି। ହଉ, ମୁଁ ମାଙ୍କ
କାଲିଠୁ ବହୁତ ଚେଷ୍ଟା କରୁଥିଲେ, ଏତେ ସବୁ ଛୁଆ ଆସିଲେ, ତେଣୁ ସେ କହିଲେ ଠିକ ଅଛି, ତ୍ୟାଗ କହିଲେ କିଛି ଯାସ ନାହିଁ, ସେମାନଙ୍କୁ ଆଜି ପରିବେଷଣ କରିବା ପାଇଁ ଦିଅନ୍ତୁ, କାଲି ମୋ ଭାଗ କରିବେ।
କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଆଶିଷ, କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ, ତୁମରି କରୁଣା ଥାଉ, ତୁମରି କରୁଣା ଥାଉ, ଏଇ ଜୀବନ ହସି ବିତାଇବି, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ, କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। ଠକିବିନି କେବେ, ହାରିବିନି କେବେ, ମା ମୁଁ ତୁମ ସନ୍ତାନ, ଦୁଃଖ କରିବିନି, ଅଳି କରିବିନି, ସଦା ସନ୍ତୋଷ। ଠକିବିନି କେବେ, ହାରିବିନି କେବେ, ମା ମୁଁ ତୁମ ସନ୍ତାନ, ଦୁଃଖ କରିବିନି, ଅଳି କରିବିନି, ସଦା ସନ୍ତୋଷ। ଆସିଲେ ଆସୁ ବତାସ କି ଝଡ଼, ଆସିଲେ ଆସୁ ବତାସ କି ଝଡ଼, ଡରିବିନି ମୁଁ କାହାକୁ, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ଦିଅ ମା ତୁମେ ସାହସ, କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ।
ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ଧୈର୍ଯ୍ୟ ଆଶିଷ। ତୁମରି କରୁଣା ଥାଉ, ତୁମରି କରୁଣା ଥାଉ, ଏଇ ଜୀବନ ହସି ବିତାଇବି, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ।
ଧନ୍ୟବାଦ ଆମର ଭଉଣୀକୁ ଦିଟା ଗୀତ ପରିବେଷଣ କରି। ଖୁବ ଜୋରଦାର ତାଳି। ତାଳିର ଟିକେ କମି ନ କରନ୍ତୁ, କାହିଁକି କଳାକାର ଏମିତି ହୁଅନ୍ତି, ତାଙ୍କୁ ଟିକେ ତାଳି ଦରକାର। ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସହିତ ସଙ୍ଗତ କରିଥିବା ଆମର ଉମାକାନ୍ତ ଭାଇ ଏବଂ ଜିତୁ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।